କଣ ହେବ ଜୁଲାଇ ଗାଇଡଲାଇନ? ଆଂଶିକ ଲକଡାଉନ ସହ ଜାରି ରହିବ କି ସପ୍ତାହାନ୍ତ ସଟଡାଉନ? 10 ଜିଲ୍ଲାରେ ଟିପିଆର 5% ଉପରେ ଥିବାରୁ ବିଚାର ବିମର୍ଶ ଚଳାଇଛି ସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଚେତାବନୀ, ନିୟମ ନ ମାନିଲେ ବଢ଼ିବ ସଂକ୍ରମଣ। ମାଟ୍ରିକ ମାର୍କକୁ ନେଇ ଦୂର ହେଉନି ବିବାଦ। ଆଜି ବି ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କ ଧାରଣା ଓ ପ୍ରତିବାଦ। ମୂଲ୍ୟାୟନ ନେଇ ସ୍ପଷ୍ଟୀକରଣ ରଖିଲା ବୋର୍ଡ। ସଭାପତି କହିଲେ, ଖୁବ୍ ଶୀଘ୍ର ଅଫଲାଇନ ପରୀକ୍ଷା ପରେ ରେଜଲ୍ଟ ହେବନି, ଯୁକ୍ତ 2 ଆଡମିସନରେ ଅସୁବିଧା। ରାଜ୍ୟରେ ସାଇବର ଅପରାଧ ଗ୍ୟାଙ୍ଗର ପର୍ଦ୍ଦାଫାଶ। 150 ଫୋନ୍ ସହ 16,000 ସିମ୍ କାର୍ଡ ଜବତ। ଦୁଇ କମ୍ପାନୀ କର୍ମଚାରୀଙ୍କୁ ମିଶାଇ 7 ଗିରଫ। ପ୍ରି ଆକ୍ଟିଭେଟେଡ୍ ସିମ୍ ଜରିଆରେ ଚଳାଇଥିଲେ ସାଇବର ଅପରାଧ। ଦେଶରେ କରୋନା ଲଢ଼େଇକୁ ଆଉ ଏକ ଅସ୍ତ୍ର। ମଡର୍ଣ୍ଣା ଟିକା ଆଣିବାକୁ ସିପ୍ଲା ଫାର୍ମାସ୍ୟୁଟିକାଲକୁ ଡିସିଜିଆଇଙ୍କ ଗ୍ରୀନ୍ ସିଗ୍ନାଲ। ଏପଟେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ବିରୋଧରେ ଟିକା କେତେ ଫଳପ୍ରଦ, ନୀତି ଆୟୋଗ ସଦସ୍ୟ ଭିକେ ପଲ୍ କହିଲେ, ମିଳିନି ତଥ୍ୟ। ଲକଡାଉନ ସଟଡାଉନ ବେଳେ ବିବାହ ଓ ଶୁଦ୍ଧିକ୍ରିୟାକୁ ଅନୁମତି, ହେଲେ ଖୋଲିବନି ଲୁଗା ଦୋକାନ। ସରକାରଙ୍କ ନିଷ୍ପତ୍ତିକୁ ନେଇ ଅସନ୍ତୋଷ। ପଛପଟୁଆ କାରବାର କରି କିଛି ମାଲାମାଲ, ହାତ ବାନ୍ଧି ବସିଛନ୍ତି 5 ଲକ୍ଷ ବ୍ୟବସାୟୀ। ଶୀଘ୍ର ଦୋକାନ ଖୋଲିବାକୁ ଦାବି। ଏବଂ ଆଜି ଅଣସର ପଞ୍ଚମୀ। ଶ୍ରୀଅଙ୍ଗରେ ସୁବାସିତ ଔଷଧୀୟ ଫୁଲୁରି ତେଲ ଲାଗି ପରେ ଜ୍ୱର ପୀଡ଼ାରୁ ସୁସ୍ଥ ଅନୁଭବ କରିବେ ଶ୍ରୀଜୀଉ। ସେପଟେ କାକଟପୁରରୁ ଶ୍ରୀକ୍ଷେତ୍ର ଆସିଛି ଠାକୁରଙ୍କ ପାଇଁ ଜାତି ଜାତିକା ସୁଆଦିଆ ଫଳଭାର।